ଦିନକର କଥା, ଗୋଟିଏ ଗାଁରେ ରବି ନାମକ ଗୋଟିଏ ପୁଅ ତାର ବୁଢୀ ମା ସହ ରହୁଥିଲା। ସେମାନେ ବହୁତ ଗରିବ ଥିବାରୁ ରବିର ମା ଗାଁ ଗାଁରେ ବୁଲି ଲୋକମାନଙ୍କ ଘରେ କାମ କରେ ଓ ଯାହା ପଇସା ଆଣେ ରବିକୁ କଲେଜରେ ପାଠ ପଢିବା ପାଇଁ ଦେଇଦିଏ। ସେଦିନ ରବି କଲେଜ ଯାଉଥିଲା। ସେ ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ସ୍କୁଟି ଆସି ରବି ସହ ଧକ୍କା ହୋଇଗଲା। ରବି ସେଇଠି ତଳେ ପଡିଗଲା ଓ ସେ ସ୍କୁଟିକୁ ଚଲଉଥିବା ରୀମା ନାମକ ଝିଅଟି ତଳେ ପଡି ତାର ସ୍କୁଟିଟି ଭାଙ୍ଗିଗଲା। ଝିଅଟି ଆସି ରବିକୁ କହିଲା,
ହ୍ୟାଲୋ, ସରି ସରି, ତୁମର କିଛି ହୋଇନି ତ? ସରି, ରାସ୍ତାରେ ଗୋଟିଏ ପଥର ପଡ଼ିଥିଲା, ମୁଁ ଜାଣିପାରିଲିନି।
ରବି ରୀମାର ମିଠା ମିଠା କଥା ଶୁଣି ରୀମା ଆଖିକୁ ଅନାଇ ରହିଲା ଓ ତାକୁ ମନେ ମନେ ଭଲ ପାଇ ବସିଲା, କାରଣ ରୀମା ଦେଖିବାକୁ ବହୁତ ସୁନ୍ଦର ଥିଲା। କିଛି ଦିନ ଭିତରେ ରବି ରୀମାକୁ ପ୍ରପୋଜ କଲା ଏବଂ ରୀମା ରବିର ଭଲ ପାଇବାକୁ ସ୍ୱୀକାର କଲା। ସେମାନେ ଦୁହେଁ ଦୁହିଁକୁ ଭଲ ପାଇ ବସିଲେ। ସେମାନଙ୍କର ପ୍ରେମ ସମ୍ପର୍କ ବଢି ଚାଲିଲା। ସେମାନେ ଦୁଇ ଜଣ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଝିଅଟିର ଘରେ ତାର ବାପା ମା ରବି ସହ ମ୍ୟାରେଜ କରିବା ପାଇଁ ଚାହୁଁନଥିଲେ, କାରଣ ରବି ବହୁତ ଗରିବ ଥିଲା। ତାର ଧନ ସମ୍ପତ୍ତି ବୋଲି କିଛି ନଥିଲା। କିନ୍ତୁ ରୀମା ତାର ବାପା ମାଙ୍କ କଥା ନ ମାନି ଘରୁ ଲୁଚି ରବି ସହ ପଳାଇଗଲା ଓ ତାକୁ ମ୍ୟାରେଜ କରିଲା। ଏମିତି କିଛି ଦିନ ସେମାନେ ସୁଖରେ ଘର ସଂସାର କରି ରହିଲେ। କିଛି ଦିନ ଭିତରେ ରବିର ଗୋଟିଏ ଝିଅଟିଏ ହେଲା। ରବି ବହୁତ ଖୁସି ଥିଲା, କିନ୍ତୁ ରବି ପାଖରେ ସେତିକି ମାତ୍ରାର ପଇସା ନଥିଲା ଯେ ସେ ତାର ପରିବାରର ଅଭାବ ପୂରଣ କରିପାରିବ। ରବିର ଝିଅଟି ବଡ ହେବାକୁ ଲାଗିଲା। ତାର ପାଠ ପଢା ପାଇଁ ସେମାନଙ୍କ ପାଖରେ ପଇସାର ଅଭାବ ହେଲା। ସେଥିଲାଗି ରୀମା ମନେ ମନେ ବହୁତ ଦୁଃଖରେ ଥିଲା। ଧୀରେ ଧୀରେ ରୀମାର ରବି ପ୍ରତି ଭଲ ପାଇବା କମି କମି ଆସିଲା। ସେ ରବିକୁ ଆଉ ଆଗ ଭଳି ଭଲ ପାଉନଥିଲା। ସେ ସବୁବେଳେ ତାକୁ ଆଭଏଡ କରୁଥିଲା। ଦିନେ ରୀମା ବସି ମୋବାଇଲରେ ଫେସବୁକ୍ ଓପେନ କଲା। ହଠାତ୍ ଦେଖିବ ରୋହନ ନାମକ ଗୋଟିଏ ପିଲାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ସେ ଫ୍ରେଣ୍ଡ ରିକ୍ୱେଷ୍ଟଟିକୁ ଆକ୍ସେପ୍ଟ କରିବ ଓ ତା ସହ ଚାଟିଂ କଲା।
ହାଏ।
ହ୍ୟାଲୋ।
କଣ କରୁଛ?
ବସିଛି।
ଆଚ୍ଛା।
ଗୋଟିଏ କଥା କହିବି, ରାଗିବନି ତ?
ନାଇଁ, ରାଗିବିନି, କୁହ।
ତୁମେ ଦେଖିବାକୁ ବହୁତ ସୁନ୍ଦର। I like you.
ନାଇଁ, ତୁମେ ମିଛ କହୁଛ।
ଆରେ ସତରେ, you are so beautiful. ଏହିଭଳି ରୀମା ଲୁଚି ଲୁଚି ରୋହନ ସହ କଥା ହୁଏ। ରୀମା ଓ ରୋହନର ସମ୍ପର୍କ ବଢି ଚାଲିଲା। ରୀମା ନିଜ ଝିଅ ଓ ସ୍ୱାମୀ ରବିକୁ ଭୁଲି ରୋହନ ପ୍ରେମରେ ପାଗଳ ହୋଇଗଲା ଓ ତା ସହ ଲୁଚି ଲୁଚି ସମ୍ପର୍କ ରଖିଲା। ଦିନେ ରୀମା ଚିନ୍ତା କଲା ଯେ ସେ ତାର ସ୍ୱାମୀ ଓ ତାର ଛୋଟ ଝିଅକୁ ଛାଡି ରୋହନ ସହ ଲୁଚି ପଳାଇବ ଓ ତାକୁ ମ୍ୟାରେଜ କରି ଖୁସିରେ ରହିବ। ସେଦିନ ରାତିରେ ରୀମା ରୋହନକୁ କଲ୍ କଲା।
ହ୍ୟାଲୋ ରୋହନ, ମୁଁ ଏବେ ତୁମ ପାଖକୁ ଯାଉଛି। ଆମେ କାଲି ସକାଳୁ ମ୍ୟାରେଜ କରିନେବା ଓ ଏ ସହର ଛାଡି ପଳେଇବା।
ଆଚ୍ଛା, ଠିକ ଅଛି, ମୁଁ ତୁମ ଅପେକ୍ଷାରେ ରହିଲି। ଏହା କହି ରୀମା ତା ସ୍ୱାମୀ ଓ ନିଜ ଝିଅକୁ ଛାଡି ରୋହନ ପାଖକୁ ରାତି ରାତି ପଳାଇଗଲା। ସକାଳ ହେଲା। ରବି ଉଠି ରୀମାକୁ ଡାକ ପକାଇଲା, ରୀମା, ରୀମା, ଆରେ କୁଆଡେ ଗଲ? ଓହୋ, ଯାଏ ଦେଖେ କୁଆଡେ ଗଲା। ଏହା କହି ରବି ରୀମାକୁ ସବୁଆଡେ ଖୋଜିବ, କିନ୍ତୁ ରୀମାକୁ ଆଉ ପାଇବ ନାହିଁ। ସେ ନିରାଶ ହୋଇ ଫେରି ଆସିବ। ତା ଝିଅଟି ମଧ୍ୟ କାନ୍ଦି କାନ୍ଦି ତା ମାକୁ ମନେ ପକଉଥାଏ। ସେମାନେ ଜାଣିନଥିଲେ ରୀମା ସେମାନଙ୍କୁ ଛାଡି ତା ପ୍ରେମିକ ସହ ପଳାଇଛି। ସେଣେ ରୋହନ ରୀମାକୁ ଅନ୍ୟ ଏକ ସହରକୁ ନେଇଯିବ ଓ ସେଠି ରୀମା ସହ କିଛି ଦିନ ରହିବା ପରେ ରୀମାର ଫାଇଦା ଉଠାଇ ତାକୁ ଏକ ଝିଅ ଦଲାଲ ପାଖରେ ବିକ୍ରି କରିଦବ। କିନ୍ତୁ ରୀମା ଜାଣିନଥିଲା ଯେ ରୋହନ ତାକୁ ମିଛ ଭଲ ପାଇବା ଦେଇ ତାକୁ ଏକ ଦଲାଲ ପାଖରେ ବିକ୍ରି କରିଦେଇଛି ଓ ତାକୁ ଛାଡି ପଳାଇ ଯାଇଛି। ବାহ ବାହ ବାହ ବାହ, ସୁନ୍ଦର ଉତ୍ତର ତୁମେ ଦଉଛ।
ଏଇ ଲାଷ୍ଟ କୋଶ୍ଚିନ୍ଟା ଯଦି ତୁମେ ଉତ୍ତର ଦେଇଦବ, ତୁମକୁ ଆମେ ରଜ କୁଇନ୍ ଭାବେ ଗ୍ରହଣ କରିବୁ। ଯଦି ତୁମକୁ ମୁଁ I love you କହେ, ତେବେ ପ୍ରତି ଉତ୍ତରରେ ତୁମେ ମତେ କଣ କହିବ? ଗୋଟିଏ ଗାଁରେ ଚୁଲୁବୁଲି ନାମକ ଗୋଟିଏ ଝିଅ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ବହୁତ ସୁନ୍ଦର ଥିବାରୁ ସେ ମନେ ମନେ ବହୁତ ଗର୍ବ କରୁଥିଲା। ଥରେ ସେ ଟିଭିରେ ଗୋଟିଏ ଶୋ ଦେଖୁଥିଲା। ସେ ଶୋରେ ଯିଏ ନିଜର ଟ୍ୟାଲେଣ୍ଟ ଭଲ ଦେଖେଇବ, ସେ ରଜ କୁଇନ୍ ହେବ। ସେଥିରେ ସମସ୍ତ ଜଜ୍ ମାନେ ସୁନ୍ଦରୀ ଓ ଟ୍ୟାଲେଣ୍ଟେଡ ଝିଅକୁ ସିଲେକ୍ଟ କରନ୍ତି ଓ ସେମାନଙ୍କୁ ରଜ କୁଇନ୍ ଭାବରେ ଘୋଷଣା କରନ୍ତି ଓ ନିଜ ଫିଲ୍ମରେ ହିରୋଇନ ଭାବରେ ଚାନ୍ସ ଦିଅନ୍ତି। ଏହା ଦେଖି ଚୁଲୁବୁଲି ମନେ ମନେ ଚିନ୍ତା କଲା,
ଆରେ ଆରେ, ଏ ବର୍ଷ ମୁଁ ରଜ କୁଇନ୍ ଅଡିସନକୁ ନିଶ୍ଚିତ ଯିବି ଆଉ ମୁଁ ମୋ ଟ୍ୟାଲେଣ୍ଟକୁ ସାରା ଓଡିଶାକୁ ଦେଖେଇବି। ଯଦି ମୁଁ ଏ ବର୍ଷ ରଜ କୁଇନ୍ ଜିତିଯିବି, ମତେ ଫିଲ୍ମରେ ହିରୋଇନ ଚାନ୍ସ ମିଳିବ। ଆଉ ବଢିଆ ହବ, ମୋର ତ ଗାଁରେ ହୁତୁ ହୁତୁ ହେଇକି ଇଜ୍ଜତ ବଢିଯିବ ଆଉ।
ଚୁଲୁବୁଲି ଏହା ଭାବି ରଜ କୁଇନ୍ ଅଡିସନ ଦବାକୁ ସହରକୁ ଗଲା। ସେ ସହରରେ ପହଞ୍ଚିଲା। ତାର ଅଡିସନ ଦେବାର ଟାଇମ ହେଇଯାଇଥିଲା। ସେ ରଜ କୁଇନର ଷ୍ଟେଜ ଉପରକୁ ଗଲା ଓ ସମସ୍ତ ଜଜ୍ ମାନଙ୍କୁ ନମସ୍କାର କଲା। ଚୁଲୁବୁଲି ବହୁତ ନର୍ଭସ ଥିଲା। ମଞ୍ଚରେ ଥିବା ଜଜ୍ ଚୁଲୁବୁଲିକୁ ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିଦେଲେ। ଆଚ୍ଛା, ତୁମ ନାଁଟା ତାହେଲେ ଚୁଲୁବୁଲି? ହା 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 ହା। ଘରେ ବାପା ମା ନାଁ ଦେଇଥିଲେ ନା ତୁମ ଗାଁରେ କିଏ ନାଁ ଦେଇଥିଲା ଚୁଲୁବୁଲି?
ନାଇଁ ସାର୍, ମୋ ବୟଫ୍ରେଣ୍ଡ ମତେ ସଦାରେ ଚୁଲୁବୁଲି ବୋଲି ଡାକନ୍ତି।
ଆଚ୍ଛା, ବହୁତ ଆଗରେ ତୁମେ ଅଛ। ଆଚ୍ଛା, ଆଳୁ ଦେଖିଛ? କହିଲ ଦେଖିଆ, ଆଳୁ ତଳେ ଫଳେ ନା ଉପରେ ଫଳେ?
ହଁ ସାର୍, ଆଳୁ ତ ଦେଖିଛି। ଆଳୁ ତଳେ ବି ଫଳେ, ଉପରେ ବି ଫଳେ। ଆଉ ଗୋଟେ ଆଳୁ ଅଛି ଯେ, ହେଲେ ଲାଜ ମାଡୁଛି କହିବାକୁ।
ଆରେ ବାহ, ଆ କି ଉତ୍ତର ତୁମେ ଦଉଛ! ଆଚ୍ଛା କହିଲ, ଯଦି ଗୋଟିଏ ଝିଅ ଗୋଟିଏ ପୁଅକୁ ଭଲ ପାଇ ତାକୁ ଧୋକା ଦେଇ ଅନ୍ୟ ପୁଅ ସହିତ ପଳାଇଯାଏ, ତେବେ ଧୋକା ଖାଇଥିବା ପୁଅଟି କଣ କରିବା ଉଚିତ?
ସିମ୍ପଲ ସାର୍, ସାର୍, ମାର୍କେଟ ଯାଇ ଆଉ ଗୋଟେ ମାଣ୍ଡୁ ପଟେଇବା ଉଚିତ।
ବାহ ବାହ, ସୁନ୍ଦର ଉତ୍ତର ତୁମେ ଦଉଛ। ଏଇ ଲାଷ୍ଟ କୋଶ୍ଚିନ୍ଟା ଯଦି ତୁମେ ଉତ୍ତର ଦେଇଦବ, ତୁମକୁ ଆମେ ରଜ କୁଇନ୍ ଭାବେ ଗ୍ରହଣ କରିବୁ। ଯଦି ତୁମକୁ ମୁଁ I love you କହେ, ତେବେ ପ୍ରତି ଉତ୍ତରରେ ତୁମେ ମତେ କଣ କହିବ?
Sir, I love you too.
ବାহ ବାହ, ଯେତେ ସୁନ୍ଦର ତୁମେ, ତୁମ ଉତ୍ତର ବି ସେତିକି ସୁନ୍ଦର। ତୁମେ ହେଉଛ ଏ ବର୍ଷର ରଜ କୁଇନ୍। ତୁମେ ଆମ ଆଗାମୀ ଫିଲ୍ମରେ ହିରୋଇନ ରୋଲ କରିବ। ତୁମକୁ ଆମେ କଲ୍ କରି ଜଣେଇଦବୁ। ଚୁଲୁବୁଲି ଏହା ଶୁଣି ବହୁତ ଖୁସି ହୋଇଗଲା ଓ ଖୁସି ମନରେ ଘରକୁ ଫେରି ଆସିଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଯେଉଁ ହିରୋ ସହ ଫିଲ୍ମରେ ହିରୋଇନ ଭାବେ କାମ କରିବ, ସେ ହେଉଛି ଗୋଟେ ଫ୍ରଡ। ସେ ଝିଅମାନଙ୍କୁ ହିରୋଇନ ହବାର ଲାଳସା ଦେଇ ସେମାନଙ୍କର ଇଜ୍ଜତ ଲୁଟି ନିଏ। କିଛି ଦିନ ଭିତରେ ଚୁଲୁବୁଲି ପାଖକୁ କଲ୍ ଆସିଲା। ହ୍ୟାଲୋ ଚୁଲୁବୁଲି, ତୁମେ କାଲି ମର୍ଣ୍ଣିଂରେ ରେଡି ହୋଇଯାଇଥିବ। ତୁମର କାଲି ଫିଲ୍ମ ପାଇଁ ଫଟୋ ସୁଟ୍ ହବ। ମୁଁ କାଲି ମର୍ଣ୍ଣିଂରେ ଯାଇ ତୁମକୁ ପିକଅପ୍ କରିନେବି। ଚୁଲୁବୁଲି ଏହା ଶୁଣି ବହୁତ ଖୁସି ହୋଇଗଲା ଓ ମନେ ମନେ ହିରୋଇନ ହବାର ସ୍ୱପ୍ନ ଦେଖୁଥିଲା। ସକାଳ ହେଲା। ରୋହନ ବାଇକ୍ ଧରି ଚୁଲୁବୁଲି ପାଖକୁ ଆସିଲା। ଚୁଲୁବୁଲି ରେଡି ହୋଇ ରାସ୍ତାରେ ଠିଆ ହୋଇଥାଏ। ରୋହନ ତାକୁ ପିକଅପ୍ କରିନେଲା। ସେମାନେ କିଛି ବାଟ ଗଲା ପରେ ଚୁଲୁବୁଲି ରୋହନକୁ କହିଲା,
ସାର୍, ଆମର ଫଟୋସୁଟ୍ କେଉଁଠି ହବ?
କିନ୍ତୁ ରୋହନ ଚୁଲୁବୁଲି ପ୍ରଶ୍ନର ଉତ୍ତର ଦେଲା ନାହିଁ। ଚୁଲୁବୁଲିର ସନ୍ଦେହ ହେଲା। ତାକୁ ବହୁତ ଡର ଲାଗୁଥାଏ। ହଠାତ୍ ରୋହନ ସୁନସାନ ଜାଗାରେ ନିଜର ବାଇକଟିକୁ ରଖିଲା। ଜାଗାଟି ପୁରା ସୁନସାନ ଥିଲା, ଚାରିଆଡେ ଗଛରେ ପରିପୂର୍ଣ୍ଣ ଥିଲା। ରୋହନ ଚୁଲୁବୁଲି ହାତଟିକୁ ଧରିନେଲା ଓ ତା ସହ ମିସବିହେଭ କଲା। ଚୁଲୁବୁଲି ଡରିଯାଇ ଦୌଡ଼ିବାକୁ ଲାଗିଲା। ରୋହନ ତା ପଛେ ପଛେ ଦୌଡ଼ିଲା। ହଠାତ୍ ଚୁଲୁବୁଲିର ପାଦ ଖସିଗଲା, ସେ ତଳେ ପଡିଗଲା। ରୋହନ ତାକୁ ଧରିନେଲା ଓ କହିଲା, ଆରେ ମୋ ହିରୋଇନ, କୁଆଡେ ଦୌଡ଼ି ପଳଉଛୁ? ଆସେ, ଆମେ ଫଟୋ ସୁଟ୍ କରିବା। ରୋହନ ହସିବାକୁ ଲାଗିଲା। ଚୁଲୁବୁଲି ଡରି ଯାଇ କହିଲା,
ନାଇଁ, ମତେ ଛାଡି ଦିଅ। ମୋର ହିରୋଇନ ହବାର ଦରକାର ନାହିଁ। ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ଛାଡି ଦିଅ ପ୍ଲିଜ। ମୁଁ ଜାଣିନଥିଲି ତୁମେ ଗୋଟେ ଫ୍ରଡ ବୋଲି। ମତେ ଛାଡି ଦିଅ।
କିନ୍ତୁ ରୋହନ ଚୁଲବୁଲିର କଥା ନ ଶୁଣି ତାର ଇଜ୍ଜତ ନେଇଗଲା ଓ ସେ ସୁନସାନ ଜଙ୍ଗଲରେ ତାକୁ ଏକୁଟିଆ ଛାଡି ପଳେଇ ଆସିଲା।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ନିଜ ଦେହକୁ ନେବେନି।